ଆଉ ମାତ୍ର କେଇ ଘଣ୍ଟାର ସମୟ, କାରଣ ଏବେ ହାତ ପାହାନ୍ତାରେ ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଭିତରେ 43 ମିଟର ଭର୍ଟିକାଲ ଡ୍ରିଲିଂ କାମ ଶେଷ ହୋଇଛି। ଆଉ ମାତ୍ର ୫ରୁ ୬ ମିଟର ଡ୍ରିଲିଂ କରାଗଲେ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ତାଙ୍କ ଘରକୁ ପଠାଯିବ। ଆଉ ଯାହାକୁ ନେଇ ଟନେଲ ବାହାରେ ଆଶା ବାନ୍ଧିଛନ୍ତି ଶ୍ରମିକମାନଙ୍କ ସମ୍ପର୍କୀୟ।
We can see that very well on your faces.
We've been positive before.
Yes.
And I'm positive today.
And that's the only reason.
And today is the first day I said I feel good.
Yeah, you feel good.
I've never said I feel good before. I'm saying I feel good.
Yes, that's Yeah.
Yeah.
And also, how are you feeling now?
Good. So I'm feeling good. 41 men home safe. No one hurt during the rescue. I'll talk to you for as long as you wish when we're done.
ଉତ୍ତରକାଶୀର ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କ ପାଖରେ ଶୀଘ୍ର ପହଞ୍ଚିବା ନେଇ ଏବେ ଆଶା ସଞ୍ଚାର ହୋଇଛି। ଗତକାଲି ରାତିରୁ ସୁରୁଖୁରୁରେ ଡ୍ରିଲିଂ କାମ ଚାଲିଥିବା ଟନେଲ ବିଶେଷଜ୍ଞ କ୍ରିସ୍ କୁପର ସୂଚନା ଦେଇଛନ୍ତି। ତେବେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରି ସମାନ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ମାନୁଆଲ ଡ୍ରିଲିଂରେ ସ୍ୱତନ୍ତ୍ର ଦ ରେଡ୍ ହୋଲ୍ ମାଇନର୍ସକୁ ନିୟୋଜିତ କରାଯାଇଛି। ସେହିପରି ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ ମଧ୍ୟ ଚାଲିଛି। 43 ମିଟର ଭର୍ଟିକାଲ ଡ୍ରିଲିଂ ଶେଷ ହୋଇଛି, ଆଉ ମାତ୍ର ୫ରୁ ୬ ମିଟର ବାକି ରହିଛି।
So they've gone very well last night. They've just crossed 50 metres. There's about, let's say it's about 5 or 6 metres to go. They're just putting another pipe in, so we're expecting some good results later today.
Sir, we have crossed 50 meters. It is very big achievement.
It is, yes, very big.
ତେବେ ସୁଡ଼ଙ୍ଗ ଭିତରେ ଟର୍ଚ୍ଚ ପକାଇ ଧସି ହୋଇ ପଡ଼ିଥିବା ମାଟି ଓ ପଥରକୁ କାଢୁଥିବାର ଦୃଶ୍ୟ ଆପଣ ଦେଖୁଥିବେ। ବାସ୍ ଏଥିରୁ ହିଁ ଅନୁମାନ କରନ୍ତୁ ଯେ ସୁଡ଼ଙ୍ଗ ଭିତରେ କିପରି ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି 41 ଜଣ ଶ୍ରମିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।